ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ କ'ଣ ରହିଛି ସିଂହ ରାଶିର ଓଭରଅଲ୍ ଫଳାଫଳ। ରିଡ଼ିଂସର ଯେକୌଣସି ପଜିଟିଭ୍ ଏନର୍ଜି ବା ପଜିଟିଭ୍ ରିଡ଼ିଂ ଯେଉଁଟା ନିଜ ଲାଇଫ୍ରେ ଆପଣ କ୍ଲେମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ଏବଂ ଫିଲ୍ କରିବେ କି ସେ ଜିନିଷ ନିଜ ଆପଣଙ୍କ ଲାଇଫ୍ରେ ଇନଭଲ୍ଭ ହେଉଛି, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜେସ୍ ଆସୁଛି। ଗୋଟେ କୁହନ୍ତି ପଜିଟିଭ୍ ମ୍ୟାନିଫେଷ୍ଟେସନ୍। ପଜିଟିଭ୍ ମ୍ୟାନିଫେଷ୍ଟେସନ୍ କରନ୍ତୁ, ଆପଣଙ୍କ ଜୀବନ ମଧ୍ୟ ଖୁସିରେ ଭରିଯିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପ୍ରଥମେ ଆମେ ଦେଖିବା କି ଆପଣଙ୍କ ପାଇଁ ଓଭରଅଲ୍ ରିଡ଼ିଂରେ କ'ଣ ଆସୁଛି। ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସୁଛି, ତାପରେ ଜଜମେଣ୍ଟର କାର୍ଡ଼ ଆସିଛି ଏବଂ ଚାରିଏଟ୍ର କାର୍ଡ଼ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେବା, କିଛି ଅନୱାଣ୍ଟେଡ଼ ସିଚୁଏସନରେ ପଡ଼ିବା, କିଛି ନେଗେଟିଭ୍ ପର୍ସନଙ୍କ କଣ୍ଟାକ୍ଟରେ ଆସିବା, କିଛି ଝଗଡ଼ା ଝାଣ୍ଟି ହେବା, ଆପଣ ଯେମିତି ଚାହୁଁଥିବେ ସେମିତି କିଛି ଜିନିଷ ନ ହେବାର ଇଣ୍ଡିକେସନ୍ ଆସୁଛି। ଜେନେରାଲି ସପ୍ତାହର ଫାଷ୍ଟ ପାର୍ଟ, ବଟ୍ ଧୀରେ ଧୀରେ ଟାଇମ୍ ଯେମିତି ବଢ଼ିବ, ଆପଣଙ୍କ ସିଚୁଏସନ୍ ମଧ୍ୟ ସେହିପରି ଚେଞ୍ଜ ହେବାକୁ ଲାଗିବ। ଜଜମେଣ୍ଟର କାର୍ଡ଼ ଆସିଛି। ଆପଣ ନ୍ୟାୟରେ ରୁହନ୍ତୁ। ଆପଣ ଯଦି ଠିକ୍ ବାଟରେ ଥିବେ, ଯିଏ ଆପଣଙ୍କ ସହିତ ଅନ୍ୟାୟ କରିଛି, ଯିଏ ଆପଣଙ୍କୁ କଷ୍ଟ ଦେଉଛି, ସେ ଲୋକଟି ନିହାତି ପନିଶମେଣ୍ଟ ପାଇବ। ଦୁନିଆ ଆଗକୁ ସେ ଲୋକର ଚେହେରା ଡେଫିନେଟଲି ସାମ୍ନାକୁ ଆସିବ ଏବଂ ଆପଣଙ୍କୁ ସବୁ ଜିନିଷରେ ସଫଳତା ମିଳିବ। ଏବଂ ଚାରିଏଟ୍ର କାର୍ଡ଼ ଆସିଛି। ସ୍ପେଶାଲି ଏଇ କାର୍ଡ଼ ଯଦି ଆମେ କହିବା, ଯେଉଁମାନଙ୍କର କୋର୍ଟ କେସ୍ର କିଛି ଫାଇନାଲ ଡେଟ୍ ଯଦି ଏ ସପ୍ତାହର ଏଣ୍ଡ ଆଡ଼କୁ ଅଛି, ଠିକ୍ ଅଛି, 2, 3 ଏଇ ଆଡ଼କୁ ଯଦି କୌଣସି ଲୋକଙ୍କର କୋର୍ଟ କେସ୍ର ଡେଟ୍ ଅଛି, ତାଙ୍କ ପାଇଁ ଯଦି ସେମାନେ ପଜିଟିଭରେ ଥିବେ, ଯଦି ସେମାନେ ନ୍ୟାୟରେ ଥିବେ, ଡେଫିନେଟଲି ଭିକ୍ଟ୍ରି ହେବାର ଚାନ୍ସେସ୍ ଅଛି। କାରଣ ଏକ ତ ଜଜମେଣ୍ଟର କାର୍ଡ଼ ଆସିଛି, ଦ୍ୱିତୀୟ କଥା ହେଉଛି ଚାରିଏଟ୍ର କାର୍ଡ଼ ଆସିଛି। ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା, ଡିସ୍ପ୍ୟୁଟ୍ ଥିଲା, ତାର ମଧ୍ୟ ଗୋଟେ ଏଣ୍ଡ ହେବାର ଇଣ୍ଡିକେସନ୍ ଦେଉଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ରେ ଆପଣଙ୍କ ପାଇଁ କ'ଣ ମେସେଜ ଶୋ କରୁଛି। ଆପଣଙ୍କ ପାଇଁ ମେସେଜ ଆସିଛି ଡାଉଟିଂ ସୋଲ୍, କି ଆପଣ ଯାହା କର୍ମ କରୁଛନ୍ତି, ସବୁବେଳେ ନିଜକୁ ନିଜେ ଆପଣ ଡାଉଟ୍ କରୁଛନ୍ତି କି ମୁଁ ଏଇଟା କରିପାରିବି ନା ନାହିଁ, ଏଇଟା କରୁଛି ଠିକ୍ ହେବ ନା ନାହିଁ। କେବେ ନିଜ ମାଇଣ୍ଡରେ ନେଗେଟିଭ୍ ଥଟ୍ ଆଣନ୍ତୁ ନାହିଁ। ନେଗେଟିଭ୍ ଜିନିଷଟା ବେଳେବେଳେ କୁହନ୍ତି କି ଦିନରେ ଗୋଟେ ଥର ଆମ ତଣ୍ଟିରେ ବା ଆମ କଣ୍ଠରେ ସରସ୍ୱତୀ ମାଙ୍କର ନିହାତି ବାସ କରନ୍ତି। ତ ସେଇ ଟାଇମ୍ରେ ଆମେ ଯାହା କହୁଥାଉ, ନିଜ ପାଇଁ ହଉ ପର ପାଇଁ ହଉ, ଯାହା କହୁଥାଉ ତାହା ସତ ହେଇଯାଏ। ତେଣୁକରି ନିଜ ପାଇଁ କିନା ଆଟଲିଷ୍ଟ କେବେ ବି ଆପଣ ନେଗେଟିଭ୍ ଜିନିଷ ଭାବନ୍ତୁ ନାହିଁ କି ନିଜ ତୁଣ୍ଡରେ ଧରନ୍ତୁ ନାହିଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ସ୍ପେଶିଆଲି ଯେଉଁମାନେ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ନିଜ ଘରେ ନିଜ ଲଭ୍ ବିଷୟରେ ଜଣେଇବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ଭଲ କାର୍ଡ଼ଟି ଆସିଛି। ଦୀପାବଳିର ମାହୋଲ ମଧ୍ୟ ରହିଛି। ଦୀପାବଳି ଟାଇମ୍ରେ ବା ଦୀପାବଳି ପର ଟାଇମ୍ରେ ଆପଣ ନିଜ ଘରେ ସେ ଜିନିଷ ଜଣାନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ନିଜ ରିଲେସନକୁ ଆଉଥରେ ନୂଆ କରି ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଦ୍ୱନ୍ଦ୍ୱ ଥିଲା, କିଛି ନୂଆ କରିକି ଆପଣ ନିଜ ଲଭ୍ ଲାଇଫ୍କୁ ଆଉଥରେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ବା ନିଜ ମ୍ୟାରେଜ୍ ଲାଇଫ୍କୁ ଆପଣ ଆଉଥରେ ଭଲରେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏ ୱିକ୍ଟି ବହୁତ ଭଲ ରହିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଟାଇମ୍ ଆସୁଛି। ଯେଉଁମାନେ ଆମର ହାଉସ୍ ଆପ୍ଲାଏନ୍ସେସ୍ ହଉ, ସେଥିରେ ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଟାଇମ୍ଟି ଅଛି। ଯେଉଁମାନେ ନିଜ ପାର୍ଟନରସିପ୍ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନିଜ ନୂଆ ପାର୍ଟନରଙ୍କ ସହିତ କିଛି ମୋଡ଼ିଫିକେସନ୍ ଚାହୁଁଥିଲେ, କିଛି ଡିଲ୍ ନୂଆ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ଟି ଏ ସପ୍ତାହ ଆଣିଦେବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି, "The past is now behind you. Release it and embrace new possibilities. A new path is now available to you. Follow it with faith." ଏଠି ଇଣ୍ଡିକେସନ୍ ଆସୁଛି କି ପାଷ୍ଟ ସବୁବେଳେ ପାଇଁ ପାଷ୍ଟ। ପାଷ୍ଟରେ ମୁଁ ଏଇ ଜିନିଷ କରିଥିଲି, ମୋର ଲସ୍ ହେଇଥିଲା। ପାଷ୍ଟରେ ସେ ଲୋକ ମୋତେ ଧୋକା ଦେଇଥିଲା। ପାଷ୍ଟରେ ଏମିତି ମୋ ସହିତ ହେଇଥିଲା। ପାଷ୍ଟରୁ କ'ଣ ଏକ୍ସପିରିଏନ୍ସ ଗ୍ରହଣ କରିପାରିବେ, ସେଇଟାକୁ ଫିଲ୍ କରନ୍ତୁ, ନାକି ପାଷ୍ଟ ଜିନିଷଟାକୁ ଧରି ବସି ନିଜ ବର୍ତ୍ତମାନର କାମକୁ ବନ୍ଦ କରନ୍ତୁ ନାହିଁ ବା ବର୍ତ୍ତମାନର ଲୋକଙ୍କୁ ଆପଣ ନିନ୍ଦନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ତା ସହିତ ଆଉ ଗୋଟେ ମଧ୍ୟ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ହେଲ୍ଥରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଟାଇମ୍ ଅଛି। କିଛି ଏଫୋର୍ଟ ଯଦି ଦେବାକୁ ଚାହୁଁଥିଲେ, କିଛି ୱାର୍କ ରିଲେଟେଡ୍ ଆପଣଙ୍କ ବଡି ଉପରେ ଯଦି ପ୍ରେସର ପଡ଼ୁଥିଲା, ଜେନେରାଲି ଯେଉଁମାନେ କମ୍ପ୍ୟୁଟର ଫ୍ରଣ୍ଟରେ ବସନ୍ତି ତାଙ୍କ ଆଖି ପେନ୍ ହୁଏ, ଯେଉଁମାନେ ଟେଲରିଂରେ ଥାଆନ୍ତି ତାଙ୍କ ଗୋଡ଼ ପେନ୍ ହୁଏ, ସେମିତି ଯଦି କିଛି ଥିଲା, ନିଜକୁ ଟିକେ ରିଲାକ୍ସ ଦିଅନ୍ତୁ ଟିକେ, କାହିଁକିନା କର୍ମ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ହେବାର ଇଣ୍ଡିକେସନ୍ ଆସୁଛି। ଯେଉଁ ଫିଲ୍ଡ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଯେଉଁ କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କର୍ମକ୍ଷେତ୍ର ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହେବାର, ବଡି ପ୍ରୋବ୍ଲେମ୍ ହେବାର ଇଣ୍ଡିକେସନ୍ ଅଛି, ତ ସେ ରିଗାର୍ଡ଼ିଂ ଟିକେ କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣଙ୍କର ଯେତେବେଳେ ଓଭରଅଲ୍ ରିଡ଼ିଂ ମଧ୍ୟ ଚାଲିଥିଲା, ସପ୍ତାହର ଫାଷ୍ଟ କିଛିଟା ଦିନ ଯଦି କହିବେ ଆପଣଙ୍କ ପାଇଁ ନେଗେଟିଭ୍ ଅଛି, ଟାୱାର କାର୍ଡ଼ ଆସିଥିଲା ଏବଂ ଏଠି ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଲାଗିବ ଆପଣ ଗୋଟେ ଟ୍ରାପ୍ରେ ପଡ଼ିଯାଇଛନ୍ତି, ଆପଣ କ'ଣ କରିବେ, ଆପଣଙ୍କ ପାଖରେ କିଛି ବାଟ ମିଳୁନି। ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତି ଏ ସିଚୁଏସନରେ ଆପଣ ଏକା ଠିଆ ହେଇଛନ୍ତି, ଆପଣଙ୍କୁ କେହି ସାହାଯ୍ୟ କଲା ବାଲା ଲୋକ ନାହାନ୍ତି, କେମିତି କ'ଣ ଆଗକୁ ବଢ଼ିବେ କିଛି ବାଟ ମିଳୁନି, ଏମିତି ଫିଲ୍ ହେବ। କିନ୍ତୁ ଯେମିତି ଟାଇମ୍ ବଢ଼ି ବଢ଼ି ଯିବ, ଆପଣଙ୍କର ବାଟ ମଧ୍ୟ ସେହିପରି ଖୋଲି ଖୋଲି ଯିବ। କିଛି ଲାଇଫରେ ଆପଣ ଚେଞ୍ଜେସ୍ ଆସିବ। ଆପଣ ଯଦି ମନି ମ୍ୟାଟର ସହିତ ଡିଲ୍ କରୁଥିବେ, ଷ୍ଟକ୍ ମାର୍କେଟରେ ଯେଉଁମାନେ ଡିଲ୍ କରୁଛନ୍ତି, ପଇସା ମ୍ୟାଟର ସହିତ ଯେଉଁମାନେ ଡିଲ୍ କରୁଛନ୍ତି, ବ୍ୟାଙ୍କର ଅଛନ୍ତି, ତାଙ୍କ ପାଇଁ ଯେତେ ଦିନ ବଢ଼ି ବଢ଼ି ଯିବ, ଯେଉଁମାନେ ସୁନା ଦୋକାନୀ ଯେଉଁମାନେ ଅଛନ୍ତି, ସେମିତିରେ ବି ଦୀପାବଳିର ଟାଇମ୍ ଚାଲିଛି, ଯେଉଁମାନେ ଗୋଲ୍ଡ ସହିତ ଡିଲ୍ କରୁଛନ୍ତି, ସିଲଭର ସହିତ ଡିଲ୍ କରୁଛନ୍ତି, ଜୁଏଲାରୀ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ଗୋଟେ ବହୁତ ପଜିଟିଭ୍ ଟାଇମ୍। ଯେମିତି ସପ୍ତାହର ଏଣ୍ଡ ବଜେଟ୍ ସପ୍ତାହ ଯେମିତି ବଢ଼ି ବଢ଼ି ଚାଲିବ, ଆପଣଙ୍କ ପାଇଁ ପଜିଟିଭ୍ ଦିନ ସେମିତି ବଢ଼ି ବଢ଼ି ଚାଲିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖେଇଦେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫ୍ୟାମିଲି ଇମୋସନାଲ ସପୋର୍ଟ, କି ଆପଣ ନିଜ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିନେବା ଓଭରଅଲ୍ ସପ୍ତାହର ପ୍ରୋବ୍ଲେମ୍ କ'ଣ ରହୁଛି ବା ମାଇଣ୍ଡସେଟ୍ କ'ଣ ରହୁଛି ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କ'ଣ ଆଡପ୍ଟ କରିପାରିବେ। ଆପଣଙ୍କୁ ଫିଲ୍ ହେଉଛି କି ମୁଁ ଏତେ ଦିନ ହେଲାଣି ଗୋଟେ କାମଟେ କରିବା ପାଇଁ ଲାଗିଛି, କାହିଁକି ମୋର ସଫଳତା ମିଳୁନି? ମୁଁ ଗୋଟେ ଚାକିରିରେ ଇନକ୍ରିମେଣ୍ଟ ପାଇଁ ଚେଷ୍ଟା କରୁଛି, କାହିଁକି ମୋର ହେଉନି? ମୁଁ ବିଜନେସରେ ପ୍ରମୋସନ୍ ପାଇଁ ଟ୍ରାଏ କରୁଛି, କାହିଁକି ହେଉନି? ମୁଁ ଗୋଟେ ହାଉସ୍ ୱାଇଫ୍ ଅଛି, ମୁଁ ସମସ୍ତଙ୍କ ଆପ୍ରିସିଏସନ୍ ବା ସମସ୍ତଙ୍କ ପାଇଁ ଏତେ କାମ କରୁଛି, ତଥାପି କାହିଁକି ଲୋକ ମୋ ଏଫର୍ଟକୁ କାହିଁକି ରିଅଲାଇଜ୍ କରୁନାହାନ୍ତି? ଏମିତି କିଛି ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଚାଲିଛି। କିନ୍ତୁ ସଲ୍ୟୁସନ୍ ପାଇଁକି ଆପଣ ଆସିଛି, ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କର୍ମ କରି ଚାଲନ୍ତୁ, ଟାଇମ୍ ସହିତ ଆପଣଙ୍କୁ ଆପଣଙ୍କ ଫଳ ମଧ୍ୟ ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।